ଜୟ ଜଗନ୍ନାଥ। ଚଳଚ୍ଚିତ୍ର କାଇଁଚମାଳି, ଚଳଚ୍ଚିତ୍ର କାଇଁଚମାଳିର ପ୍ରଯୋଜକ ଆମ ସହିତ ଅଛନ୍ତି ସତ୍ୟଜିତ ବାଗ। ବାଗ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସମସ୍ତଙ୍କୁ ମୋର ପ୍ରଣାମ, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଏବଂ ଆପଣଙ୍କୁ ମଧ୍ୟ।
ସତ୍ୟଜିତ ବାବୁ, ଆପଣ ଏ ଲାଇନ୍ରେ ପୁରା ନୂଆ। ଆଗରୁ ବି ଯେକୌଣସି ପ୍ରଫେସନରେ ଥିଲେ, ଏ ଲାଇନ୍ରେ ବର୍ତ୍ତମାନ ନୂଆ। କ'ଣ ପାଇଁ ଆପଣ ସିନେମାକୁ ତିଆରି କରିବାକୁ ପସନ୍ଦ କଲେ?
ଆକ୍ଚୁଆଲି କହିବାକୁ ଗଲେ ଦୀର୍ଘ 12 ବର୍ଷ ପୂର୍ବେ ଆମର ଯେଉଁ ନିର୍ଦ୍ଦେଶକ ଅଛନ୍ତି ମହେଶ ହାଜରା, ତାଙ୍କ ସହିତ ଦେଖା ହେଇଥିଲା। ସିଏ ବାଲେଶ୍ୱର ଲୋକ ଏବଂ ମୁଁ ବି ବାଲେଶ୍ୱର ଲୋକ। ବାଲେଶ୍ୱର ବାଲିଆପାଳ ଏରିଆରେ ମୋ ଘର। ତ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିଥିଲି, ଅଭିନୟ କରିବା ପାଇଁ ଆସିଥିଲି, ଆଉ କିନ୍ତୁ ଅଭିନୟର ସୁଯୋଗ କୌଣସି ପ୍ରକାର ମିଳିନଥିଲା। ତାପରେ ବହୁତ ଓଡ଼ିଆ ସିନେମା ଦେଖିଛି ଏବଂ ଓଡ଼ିଆ ସିନେମାକୁ ବହୁତ ଭଲ ପାଏ। ସେଇଥିପାଇଁ ଗୋଟେ କିଛି ନା କିଛି ମୋ ହୃଦୟରେ ଗୋଟେ ଦୁର୍ବଳତା ଥିଲା କି ଗୋଟେ ଓଡ଼ିଆ ସିନେମା ପ୍ରତି। ସେଇଥିପାଇଁ ପ୍ରଡ୍ୟୁସ୍ କଥା ଚିନ୍ତା କଲି।
ପ୍ରଥମ ସିନେମାରେ ମହେଶ ହାଜରାଙ୍କୁ କ'ଣ ପାଇଁ ନେଲେ? ଅନ୍ୟ ତ ଅନେକ ତ ସିନେମାର ନିର୍ଦ୍ଦେଶକ ଅଛନ୍ତି, ମହେଶ ହାଜରା ସମ୍ପୂର୍ଣ୍ଣ ନୂଆ ସିନେମା ପାଇଁ।
ସେ ଆକ୍ଚୁଆଲି କଥାରେ ଅଛି, ଗୋଟେ ଓଡ଼ିଆରେ କଥା ଅଛି, ସମସ୍ତ ଚକଚକ କରୁଥିବା ପଦାର୍ଥ ସୁନା ନୁହନ୍ତି, କିନ୍ତୁ ସମସ୍ତ ସୁନା ଚକଚକ କରେ। ତ ଯେତେବେଳେ ମୁଁ ମହେଶ ହାଜରାଙ୍କ ସହିତ ମିଶିଥିଲି, ତାଙ୍କର ଯେଉଁ ଡିରେକ୍ସନର ଲାଇନ୍, ତାଙ୍କର ଷ୍ଟାଇଲ୍ ଆଣ୍ଡ ତାଙ୍କର ଯେଉଁ ବହୁତ ଗୁଡ଼ିଏ ମେଗା ସିରିଏଲ୍ କରିଛନ୍ତି ଓଡ଼ିଶାରେ। ସେ ପ୍ରଥମେ ଇଟିଭିରେ ତୁଳସୀ କରୁଥିଲେ, ଆସିଷ୍ଟାଣ୍ଟ ସହ ନିର୍ଦ୍ଦେଶକ ହିସାବରେ କାମ କରୁଥିଲେ। ତାପରେ ଅପା କଲେ, ଅପାରୁ ତାପରେ ତପସ୍ୟା, ଦେନ୍ ଦୁର୍ଗା, ଦେନ୍ ମାୟା, ମାୟାବିନୀ, ବହୁତ ଗୁଡ଼ାଏ ସିରିଏଲ୍ କରିଛନ୍ତି। ତ ମୁଁ ଜାଣିଥିଲି କି ସେ ଲୋକଙ୍କ ପାଖରେ ଯେଉଁ ଆମେ ପ୍ରତିଭାଟା ଅଛି ଏବଂ ସିଏ ପ୍ରଥମ ଚଳଚ୍ଚିତ୍ର ହେଲେ ମଧ୍ୟ, ତାଙ୍କର ବି ପ୍ରଥମ ଏବଂ ମୋର ବି ପ୍ରଥମ ହେଲେ ମଧ୍ୟ, ସେ ନିଶ୍ଚିତ ଭାବରେ ଏହାକୁ ଭଲ ଭଲ ରାସ୍ତା ଦେଇ ନେଇପାରିବେ ବୋଲି ମୋ ମନରେ ଗୋଟେ ବିଶ୍ୱାସ ଥିଲା।
ଆପଣଙ୍କର ହୃଦବୋଧ ହେଉଛି ସେ ଆପଣଙ୍କୁ ପରଫେକ୍ଟ ଆଉଟପୁଟ୍ଟା ଦେବେ?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ସିନେମାଟି କଲି, କରୁଥିବା ସମୟରେ ମୋତେ ବହୁତ କିଛି ଲୋକ, ମାନେ ସିନେ ପ୍ରେମୀ ଲୋକ ଆଣ୍ଡ ଆଉଟସାଇଡ଼୍ ଲୋକ ବି କହିଥିଲେ ଯେ ଓଡ଼ିଆ ସିନେମା ତ ଆଜିକାଲି କେହି ଦେଖୁନାହାନ୍ତି, ଆଉ ଆପଣ କାହିଁକି ବନାଉଛନ୍ତି ଓଡ଼ିଆ ସିନେମା, ଆଉ ଆପଣ କ'ଣ ରିଟର୍ଣ୍ଣ ପାଇପାରିବେ? ପ୍ରଥମ କଥା ମୁଁ ତାଙ୍କୁ କହିଥିଲି କି ଆମେ ଲୁଣ ବା ଚିନିଟା ଟେଷ୍ଟ କରିସାରିଲା ପରେ ଚିନିଟା ମିଠା କି ଖଟା ସେଇଟା ଆମେ ଜାଣିପାରିବୁ। ସେମିତି ଅନୁଭବ କରିସାରିଲା ପରେ ମୁଁ ଜାଣିପାରିବି ଯେ ସିନେମାକୁ ସିନେମା କରିକି, ସିନେମା ପ୍ରଡ୍ୟୁସ୍ ବା ପ୍ରଯୋଜକ ହିସାବରେ ଯେ ଏଇଟା ଠିକ୍ କରିଛି ନା ଭୁଲ କରିଛି। କିନ୍ତୁ ମୋର ହୃଦୟ ମୋତେ ଗୋଟେ କଥା କହୁଛି କି ହଁ, ନିଶ୍ଚିତ ଭାବରେ ଠିକ୍ କରିଛି। ଯେହେତୁ ମୁଁ ଏ ସିନେମା ପ୍ରେମୀ ଲୋକଟା, ତ ନିଶ୍ଚିତ ଭାବରେ ମୁଁ ପଇସା, ଯେଉଁ ପଇସା ବି ଲଗେଇଛି ଆଣ୍ଡ ତାକୁ କେମିତି ସୁନ୍ଦର ଭାବରେ ମୁଁ ପଇସାକୁ ରିଫଣ୍ଡ ପାଇବି, ତା ପାଇଁ ବି ଆମ ଭିତରେ ପ୍ରଚେଷ୍ଟା ଜାରି ରହିଛି। ଏବଂ ମୋର ଯେଉଁ ଡିରେକ୍ଟର ଯିଏ ଅଛନ୍ତି, ସିଏ ମୋ 100% ସହଯୋଗ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ। ସେଇଟା ହିଁ ସବୁଠୁ ଭଲ କଥା। ଏବଂ ଏଇ ସିନେମାରେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଯଦି ଆମେ ଦେଖିବା, ସ୍ପଟ୍ ବୟଠୁ ଯେଉଁ ୟୁନିଟ୍ର ଲୋକ, ଯାହା ଆମର ଯେଉଁ ଷ୍ଟାର୍ ଅଛନ୍ତି ଯେଉଁମାନେ ବି, ସେମାନେ they are very cooperative to me. ନିଶ୍ଚିତ ଭାବରେ ମୋ ପ୍ରତି ସବୁକିଛି ଭଲ ଅଛି ଏ ସିନେମାରେ, କିଛି ବି ମାଇନସ୍ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇନାହିଁ।
ସିନେମାର କାହାଣୀ ଚୟନଟା କିପରି ହେଇଥିଲା?
ଯେହେତୁ ମୁଁ ଏଇ ଲାଇନ୍ରେ ମାନେ ଆକ୍ଟିଭଲି, ପେସିଭଲି ଜାଣିଥିଲି ସବୁକିଛି, ବଟ୍ ଆକ୍ଟିଭଲି ଯେତେବେଳେ ମୁଁ ଜଏନ୍ କଲି, ମାନେ ସିନେମା କରିବି ବୋଲି କହିଲି, ତ କାହାଣୀ ସମ୍ପୂର୍ଣ୍ଣ ଭାବରେ ଆମର ନିର୍ଦ୍ଦେଶକଙ୍କର ଭାବନା ଆଉ ଚିନ୍ତାଧାରାର ଗପଟେ। କିନ୍ତୁ ଏହାକୁ ରଚନା କରିଛନ୍ତି ଯିଏ ଆମର ବିଶ୍ୱଭୂଷଣ ମିଶ୍ର, କିନ୍ତୁ ୱାନ୍ ଲାଇନ୍ ଦେଇଛନ୍ତି ଆମର ମହେଶ ହାଜରା ସାର୍।
ସିନେମାରେ ଆପଣଙ୍କର ନାୟକ ଯିଏ ଅଛନ୍ତି, ଏତେ ବି ସିନେମା କରିନାହାନ୍ତି, ତଥାପି ଆପଣ ରିସ୍କ ନେଇ ତାଙ୍କୁ ନେଇଛନ୍ତି, କେମିତି ଏଇଟା ଦେଖୁଛନ୍ତି?
ଏଇ କଥାଟି ବହୁତ ଜଣ ଲୋକ ମୋତେ କ୍ୱେଶ୍ଚନ୍ କରିଛନ୍ତି ଯେ ଆପଣ କାହିଁକି ସୁଭାଶିଷ ଶର୍ମା ଅର୍ ମଣ୍ଟୁକୁ କାହିଁକି ନେଲେ, କାହିଁକି ସେ ଜଣେ ସିରିଏଲ୍ ଷ୍ଟାର୍, ସିରିଏଲ୍ରେ ହିରୋ କରୁଥିଲେ, ଆପଣ କାହିଁକି ନେଲେ? ତ ଗୋଟେ କଥା ଏଇଠି କହିବି, ଯେତେବେଳେ ଆମର ଆବ୍ରାହମ ଲିଙ୍କନ ଯେତେବେଳେ ବାରମ୍ବାର ପ୍ରେସିଡେଣ୍ଟ ପାଇଁ ଆମେରିକାରେ ଛିଡ଼ା ହେଉଥିଲେ, ତ ସିଏ ଫେଲ୍ ହେଇଯାଉଥିଲେ, ଜିତି ପାରୁନଥିଲେ। ତ ତାଙ୍କୁ ଜଣେ ଲୋକ ଆସି କହିଲେ ଯେ ଆପଣ କାହିଁକି ବାରମ୍ବାର ଛିଡ଼ା ହେଉଛନ୍ତି, କାହିଁକି ହାରି ଯାଉଛନ୍ତି, ତ ଛିଡ଼ା ହେଉଛନ୍ତି କ'ଣ ପାଇଁ? ତ ସେଇଠି କହିଲେ କି ଯେ ମୁଁ ନ ଜିତିଲେ ବି ଜଣକୁ ତ ଜିତିବାକୁ ପଡ଼ିବ। ତ ସେମିତି ଯେତେବେଳେ ମଣ୍ଟୁ ଭାଇଙ୍କ କଥା ସମସ୍ତେ କହନ୍ତି, ମୁଁ ତାଙ୍କୁ କହିଲି ଯେ ଓଡ଼ିଶାରେ ଆମେ ତ କାହାକୁ ନେଇକି ତାହେଲେ ସିନେମାଟି କରିବା? ତ ଯେଉଁମାନଙ୍କର ଓଡ଼ିଶାରେ ଯେଉଁମାନେ ବି ଆଗଧାଡ଼ିର ନାୟକ ଅଛନ୍ତି, ସେମାନଙ୍କର ବଜେଟ୍ ଆଣ୍ଡ ସେମାନଙ୍କର ସେ କ୍ୟାରେକ୍ଟରକୁ ଚୁଜ୍ କରିବା ଭେରି ଇମ୍ପୋର୍ଟାଣ୍ଟ। ତ ଯେଉଁଟାକି ଆମେ କନଭିନ୍ସ ହେଇକି ମଣ୍ଟୁ ଭାଇ କରିଥିଲେ। ଏବଂ ମଣ୍ଟୁ ଭାଇ ଯିଏ, ନୋ ଡାଉଟ୍ ମୋ ହିସାବରେ ତ ସେ ଜଣେ ଭଲ ଆକ୍ଟର, ତ ନିଶ୍ଚିତ ଭାବରେ ସିଏ ତାଙ୍କର ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି ଆଣ୍ଡ ଆମକୁ ଲାଗୁଥିଲା ବି ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଦେବେ ବୋଲି, ତ ସେଇଥିପାଇଁ ମୁଁ ତାଙ୍କୁ ନେଇଥିଲି। କିନ୍ତୁ ମୋତେ ବହୁତ ଗୁଡ଼ାଏ ବେଡ୍ କମେଣ୍ଟ ଆସିଥିଲା ଯେ ଆପଣଙ୍କ ସିରିଏଲ୍ ଆର୍ଟିଷ୍ଟକୁ ନେଇକି କାହିଁକି ସିନେମା କଲେ। ତ କିନ୍ତୁ ମୋର ଆଉ ଆମର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ଆମ ଦୁଇ ଜଣଙ୍କର ଡିସ୍କସନ୍ ପରେ ଆମେ ଡିସାଇଡ଼୍ କରିଥିଲୁ କି ନାଇଁ, ମଣ୍ଟୁ ଭାଇକୁ ନେଇକି ଆମେ ସିନେମାଟି କରିବୁ ଏବଂ ସିଏ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଏଥିରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଯେଉଁ ସହ କଳାକାର ବି ଅଛନ୍ତି, ସେମାନେ ବି ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। I am highly satisfied.
ଏଥିରେ ଦେଖାଯାଇଛି ଯାତ୍ରା କଳାକାର ଏବଂ ସିରିଏଲ କଳାକାର, ସିନେମା କଳାକାର, ନନ୍ ଓଡ଼ିଆ କଳାକାର ସମସ୍ତେ ଗୋଟେ ଯୁଗଳବନ୍ଦୀ ହେଇ କାମ କରିଛନ୍ତି। ଏଇଟାକୁ କେମିତି ଦେଖୁଛନ୍ତି?
ଏହାର କ୍ରେଡ଼ିଟ୍ ସବୁ ଆମର ନିର୍ଦ୍ଦେଶକଙ୍କ ପାଖକୁ ଯିବ, କାହିଁକିନା ସିଏ ଯେହେତୁ ଯାତ୍ରାରେ ବହୁତ ଗୁଡ଼ିଏ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବହୁତ ଭଲ ଯାତ୍ରା ଡିରେକ୍ଟର ଅଲସୋ। ତାଙ୍କୁ ସମସ୍ତ ଆର୍ଟିଷ୍ଟ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ କହିବା ମାତ୍ରେ ଏଥିରେ ଦୁଇ ଜଣ ଯାତ୍ରା କଳାକାର ଅଛନ୍ତି, ଦୈତାରୀ ନନା ଏବଂ ପୀୟୁଷ ତ୍ରିପାଠୀ। ତ ଆମେ ଯେଉଁ ଗପଟି କରିଛୁ, ସେ ଗପକୁ ଏଇ ସୁଟ୍ କଲା ଭଳି ଏଇ ଦୁଇଟି ଚରିତ୍ରକୁ ନିଆଯାଇଥିଲା ଏବଂ ଯେଉଁଟାକି ନନ୍ ଓଡ଼ିଆ ଯେଉଁଟା କହିଲେ ନାଇଁ, ତା ପୂର୍ବରୁ ଆମେ ସିନେମା କରିବା ପୂର୍ବରୁ ବି ବହୁତ ନାୟିକାଙ୍କ ସହିତ ଆମେ ଭେଟିଥିଲୁ ସେ କ୍ୟାରେକ୍ଟର କରିବା ପାଇଁ, କିନ୍ତୁ ସେମାନଙ୍କର ଟାଇମ୍ ନଥିଲା, ତାଙ୍କ ପାଖରେ ଅଲଗା କାମ ଥିଲା, ଯାହାଦ୍ୱାରା କି ଆମକୁ ସେ ଟାଇମ୍ ଦେଇପାରିନଥିଲେ। ତ ଫାଇନାଲି ଆମେ ଯେହେତୁ one of the best heroine ଓଡ଼ିଶାରେ ଥିଲେ, ଯେଉଁକି ନମ୍ରତା ଥାପା, ତାଙ୍କୁ ଆମେ ଆଣିଥିଲୁ, ଆଣିକି ଏଥିରେ ଏଇ ସିନେମାରେ ଆକ୍ଟିଂ କରାଇଥିଲୁ।
ସିନେମାଟି ତିଆରି କରିବାକୁ କେତେ ଦିନ ଲାଗିଥିଲା ଆପଣଙ୍କୁ?
ଅଲମୋଷ୍ଟ 25 ଦିନ ଆମର ସୁଟିଂ ହେଇଥିଲା, ଯେଉଁଟା ସ୍କ୍ରିପ୍ଟ ଉପରେ, ଆଣ୍ଡ ଗୀତ 4 ଦିନ ଲାଗିଥିଲା। ତ ପାଖାପାଖି 29-30 ଦିନ ହେଇଥିଲା ସୁଟିଂ।
ସଙ୍ଗୀତ କଥା କହିଲେ, ସଙ୍ଗୀତରେ ବୈଦ୍ୟନାଥ ଦାସଙ୍କୁ କ'ଣ ପାଇଁ ନେଲେ? ଅନ୍ୟ ଅନେକ ସଙ୍ଗୀତ ନିର୍ଦ୍ଦେଶକ ବି ଅଛନ୍ତି, ସେମାନଙ୍କୁ ନ ନେଇ ବୈଦ୍ୟନାଥ ଦାସ କ'ଣ ପାଇଁ?
ଲାଷ୍ଟ କେତେ ବର୍ଷ ହେଲା ମୁଁ ଦେଖି ଆସୁଛି, ଓଡ଼ିଆ ସିନେମାରେ ଯେଉଁ ବୈଦ୍ୟନାଥ ଦାସଙ୍କର ଯେଉଁ ଗୀତ ମ୍ୟୁଜିକ୍ ଡିରେକ୍ଟ କରୁଛନ୍ତି, ସେଇ ଗୀତ ଗୁଡ଼ାକ ବହୁତ ହିଟ୍ ହେଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ସମୟ ହିଟ୍ ଅଛି, ତ ସେଇ ଲୋକକୁ ହିଁ ନେବା ଦରକାର ମୋ ହିସାବରେ, ତ ସେଥିପାଇଁ ନେଲି।
କେତୋଟି ଗୀତ ରଖିଛନ୍ତି?
ଏଥିରେ ଗୀତ ତିନୋଟି ଅଛି, ତିନୋଟି ଗୀତ ଅଛି। ଦୁଇଟା ହିରୋ ହିରୋଇନଙ୍କର ଦୁଇଟା ଗୀତ ଏବଂ ଗୋଟେ ଭାଇ ଭଉଣୀର ଗୀତ ଅଛି। ଏବଂ ସେ ଗୀତ ଗୁଡ଼ାକ ଏତେ ସୁନ୍ଦର ବି ମୋତେ ଲାଗୁଛି, ମୋ ହୃଦୟକୁ ବହୁତ ହୃଦୟସ୍ପର୍ଶୀ କରିଛି। ଏବଂ ମୁଁ ଏତିକି ଆଶା କରୁଛି କି ଯେଉଁମାନେ ବି ଶୁଣିବେ, ସେ ଗୀତଟିକୁ ଦେଖିବେ ବା ଶୁଣିବେ, ତ ନିଶ୍ଚିତ ଭାବରେ ତାଙ୍କୁ ସୁମଧୁର ଲାଗିବ ଏବଂ ହୃଦୟ ସ୍ପର୍ଶୀ ହେବ।
କିଛି ଦର୍ଶକ ଆଇଟମ୍ ଗୀତ ଦେଖିବାକୁ ଯାଆନ୍ତି, ସେମାନେ କ'ଣ ନିରାଶ ହେବେ?
କାହାଣୀକୁ ଯେଉଁଟା ସୁଟ୍ କରୁଥିଲା, ଦେଖନ୍ତୁ, ଆମେ ଓଡ଼ିଶାରେ ଯଦି ଲିଜେଣ୍ଡ କହିବା ତାହେଲେ ବିଜୟ ସାର୍, ଅଜିତ ସାର୍। ଯେତେବେଳେ ସେ ସମୟରେ 1990 ମସିହା, 1980, 85, 95 ମସିହାରେ ଯେଉଁ ସିନେମା ହେଉଥିଲା, ସେଇ ସିନେମାକୁ ଆମେ ଜଷ୍ଟ ପୁନରୁଦ୍ଧାର କରିଛୁ, ଯେଉଁଟାକି ଆମେ ବର୍ତ୍ତମାନ ଲୋକଙ୍କର complain, this is not my complain, ଲୋକମାନେ ଯେଉଁଟା କମ୍ପ୍ଲେନ୍ କରନ୍ତି କି ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉ ଯେ ଓଡ଼ିଆ ଲୋକ, ଓଡ଼ିଶାରେ ଓଡ଼ିଆ ସିନେମା ହେଉନାହିଁ। ତ ସେଇ ଓଡ଼ିଆ ସିନେମାକୁ ପୁନରୁଦ୍ଧାର ଆମେ ଜଷ୍ଟ କରିଛୁ, ଆଉ କିଛି ନାହିଁ। ତ ସେଠି ଆମେ ଆଇଟମ୍ ଗୀତଟା ପୂରେଇକି ମୋତେ କାହିଁ ଲାଗୁନାହିଁ କି ଯେ ଫିଲ୍ମକୁ ଆମେ ଜଷ୍ଟିସ୍ ଦେଇପାରିବା ଯଦି ଆଇଟମ୍ ଗୀତଟି ରଖୁଛୁ। ତ ସେଇଥିପାଇଁ ଆଇଟମ୍ ଗୀତ ଆମ ମନରୁ କେବେ ବି ନଥିଲା କି ଆମେ ଏଥିରେ କରିନାହୁଁ। ପୁରା ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ, ଯେମିତି ଆମେ ଗୋଟେ ଟ୍ୟାଗଲାଇନ୍ଟା ଅଛି, ମାଟିର ଛିଟାରେ ମାଟିର ଗପ। ତ ଯେମିତି ଆମେ ଗାଁରେ, ଆମେ ଆକ୍ଚୁଆଲି ଆମେ ସବୁ ଗାଁ ଏଠି ଆମେ ଯଦି କହିବା ସହରାଭିମୁଖୀ ହେଇଥିବା ଲୋକମାନେ, ସେଇଟା ତାଙ୍କର ଜନ୍ମ ହେଉଛି ଗାଁ। ତେଣୁ ଗାଁକୁ ଛାଡ଼ି ଆମେ ସହରାଭିମୁଖୀ ହେଇଛୁ, କାହିଁକିନା ଏଜୁକେସନ୍ଟେ, ଭଲ ସ୍ୱାସ୍ଥ୍ୟଟେ କି ହସ୍ପିଟାଲଟେ ପାଇଁ କି ଭଲ ଜବ୍ ପାଇଁ କି ବିଜନେସ୍ ପାଇଁ ଆମେ ସହରକୁ ପଳେଇ ଆସୁଛୁ। କିନ୍ତୁ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଗାଁର ଛିଟାଟା ଅଛି। ସୋ ସେ ଗାଁର ଛିଟାଟାକୁ ଆମେ କେମିତି ଗୋଟେ ପୁନରୁଦ୍ଧାର କରିପାରିବୁ ଏଇ ଫିଲ୍ମ ମାଧ୍ୟମରେ, ସେଇଟା ହିଁ କେବଳ ଏଇ ଫିଲ୍ମରେ ଦେଖାଯାଇଛି। କେମିତି ଆମେ ସେ ଫିଲ୍ମଟି ଦେଖିଲେ ଆମକୁ ଲାଷ୍ଟ 20 ଇୟର୍ସ ବ୍ୟାକ୍ କି 25 ଇୟର୍ସ ବ୍ୟାକ୍ର କଥାଟା ଆମେ ମନେ ପକାଇ ପାରିବା, ସେଥିପାଇଁ ଏ ଫିଲ୍ମଟା କରାଯାଇଛି। ଏବଂ ମୋର ନିଶ୍ଚିତ ଭାବରେ ମୁଁ ଆଶା ଅଛି ଏବଂ ମୋର ନିର୍ଦ୍ଦେଶକ ଯିଏ ଅଛନ୍ତି ସିଏ ବି ଆଶାବାଦୀ ଅଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏଇ ସିନେମାଟା it will give a good mileage to my second film. ତଥାପି ଦେଖାଯାଉ, ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକଙ୍କର ଯେଉଁ କମ୍ପ୍ଲେନ୍ଟା ଥିଲା, ସେଇ କମ୍ପ୍ଲେନ୍ଟା ହୁଏତ ଆମେ କିଛି ମାତ୍ରାରେ ତାଙ୍କୁ ଭରପୁର କରିବା ପାଇଁ ଚେଷ୍ଟା କରିଛୁ। ଏବଂ ମୁଁ ଅନୁରୋଧ କରିବି ସବୁ ଦର୍ଶକଙ୍କୁ, ଯେଉଁମାନେ ଓଡ଼ିଆ ସିନେପ୍ରେମୀ ଅଛନ୍ତି ବା ଓଡ଼ିଆକୁ ଯେଉଁମାନେ କମେଣ୍ଟ କରୁଛନ୍ତି, ଯେ ଓଡ଼ିଆ ସିନେମା ଓଡ଼ିଶାରେ ହେଉନାହିଁ। ତ ସେଇଟାକୁ ନିଶ୍ଚିତ ଭାବରେ ସେମାନେ ଦେଖିବାକୁ ଆସିବେ ସିନେମା ହଲ୍କୁ ଏବଂ ଆମକୁ ଟିକେ ଭଲ ପାଇବା ଦେବେ। ଆଉ ସେଇ ଭଲ ପାଇବା ସାଉଣ୍ଡ ଆମେ ଜୀବନଟା ବଞ୍ଚିବୁ ବୋଲି ଭାବିଛୁ।
ସିନେମାର ଲୋକେସନ୍ କେଉଁଠି ଥିଲା ଏବଂ ଗୀତ ଗୁଡ଼ିକର ଲୋକେସନ୍ କେଉଁଠି ଥିଲା?
ଫିଲ୍ମର ଗୀତ ଗୁଡ଼ାକ ଆମେ ଯେଉଁ ଓଡ଼ିଶା ଟୁରିଜିମ୍ ଲାଇକ୍ ଜୟଦେବ ବାଟିକା, କୋଣାର୍କ, ପୁରୀ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଏରିଆରେ ଗୀତ ଗୁଡ଼ା ସୁଟ୍ ହେଇଥିଲା। ଏବଂ ଆଉ ଗୋଟେ ଗୀତ ଯେଉଁଟା ଥିଲା, ସେଇଟା ଗୋଟେ ବହୁତ ବଡ଼ ସେଟଅପ୍, ଯେଉଁଟାକି ଆମେ ଓଡ଼ିଶା ଫିଲ୍ମରେ ଦେଖିବାକୁ ପାଉନାହୁଁ ଏବେ। ବଡ଼ ସେଟ୍ଟେ ଲାଗିଥିଲା, ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ସେ ସେଟ୍ ବନା ହେଇକି କରାହେଇଥିଲା ଗୀତଟେ। ଏବଂ ଆଉ ଯେଉଁ ଭାଇ ଭଉଣୀଙ୍କର ଗୀତଟା ଥିଲା, ସେଇଟା ଗାଁ ଏରିଆରେ, ସେଇ ଟୁରିଜିମ୍ ପ୍ଲେସ୍ କହିବାକୁ ଗଲେ ନଦୀ କୂଳ ଇଏ ଟାଇପ୍ରେ ହେଇଥିଲା ଗୀତ। ଆଉ ଯେଉଁଟା ଆପଣ କହିଲେ, ସିନେମାର ସୁଟିଂଟା କମ୍ପ୍ଲିଟଲି ଗାଁ ଏରିଆରେ ହେଇଥିଲା ଏବଂ କି ତାର କିଛି ଭାଗ ଆମେ ସହରକୁ ଦେଖେଇଛୁ, କିଛି ଭାଗ ସହରକୁ ଦେଖେଇକି ସୁଟିଂ ହେଇଥିଲା। ଓଡ଼ିଶା ଭିତରେ ହିଁ ସବୁକିଛି ସୁଟିଂ ଥିଲା, ଓଡ଼ିଶା ବାହାରକୁ ଆମେ ଯାଇନାହୁଁ। ଓଡ଼ିଶାର ବାହାରକୁ ଯିବାର ଯେଉଁ ଚିନ୍ତାଧାରାଟା ମନରେ ଏଇଥିପାଇଁ ନଥିଲା, କାହିଁକିନା ଷ୍ଟୋରି ଡିମାଣ୍ଡ କିଛି ସେମିତି କରୁନଥିଲା କି ବାହାରେ ଯାଇକି ସୁଟ୍ କରିବାର। ତେଣୁ ଓଡ଼ିଶାର କଥା, ଗାଁ, ମାଟି, ପବନ କଥାଟି ସେ ଓଡ଼ିଶାରେ ହିଁ କରିଥିଲୁ।
ଆଉ କେତୋଟି ପ୍ରେକ୍ଷାଳୟରେ ଏଇଟା ଚାଲିବ?
ପ୍ରେକ୍ଷାଳୟ ପାଖାପାଖି 30-35ଟା ଆମେ କଣ୍ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନ୍ ସହିତ କଥା ହେଇଛୁ।
ଧନ୍ୟବାଦ। ଇଏ ଥିଲେ ଓମକାର ପ୍ରଡକ୍ସନର ପ୍ରଯୋଜକ ସତ୍ୟଜିତ ବାଗ ସାର୍। ଆମେ ଆଶା କରିବୁ ଆଗାମୀ ଫିଲ୍ମ ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଦର୍ଶକମାନେ ଆସନ୍ତୁ, ସିନେମା ହଲ୍ରେ ସିନେମା ଦେଖନ୍ତୁ ଏବଂ ଭରପୁର ମଜା ନିଅନ୍ତୁ।
ଶେଷରେ ମୁଁ ଆପଣଙ୍କୁ ଅଲସୋ ଧନ୍ୟବାଦ ଏବଂ ଆମର ଯେଉଁ ଦର୍ଶକ ଯେଉଁମାନେ ଅଛନ୍ତି, ଆମେ ଯାହାଙ୍କୁ ଭଗବାନ ବୋଲି ଭାବୁ, ତ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଏତିକି କହିବି, ରିକ୍ୱେଷ୍ଟ କରିବି, ମୋ ତରଫରୁ ଅନୁରୋଧ କରିବି ଯେ ଆପଣ ସିନେମା ଟିକେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ଲାଗିବ। କାହିଁକିନା ମୋ ଫିଲିଙ୍ଗସରୁ ମୁଁ କହୁଛି ଯେ ଆମେ ଗୋଟିଏ ବି ସିନ୍, ଏ ସିନେମାରେ ଗୋଟିଏ ବି ସିନ୍ କେଉଁଟା ବି ଆମେ ଯେ ଏଇଟା ଦର୍ଶକ କହିବେନି କି ଏଇ ସିନେମାରେ ଏଇ ସିନ୍ଟି ଦରକାର ନଥିଲା, ସେଇ ଜିନିଷଟି ହେଇନାହିଁ। ତ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଦିଅନ୍ତୁ, ଏତିକି ମୋର କାମନା ଆପଣଙ୍କ ପାଖରେ। Thank you.